ଚନ୍ଦନ ପୁଷ୍କରିଣୀ, ବହୁତ ବଢ଼ିଆ ପରିବେଶ। ଆସ। ଆଜି ଲଞ୍ଚ ତ କରି ହେଲାନି, ଆଉ ପଳେଇ ଆସିଲୁ ସେଠୁ ଦେବକୁଣ୍ଡରୁ। ଏବେ ଆଉ ସନ୍ଧ୍ୟାବେଳେ ଆଉ ଆସୁନୁ, କ'ଣ ମିଳିବ? ଟିକେ ପାମ୍ପୁଡ଼ି ଚାଟ୍ ଖାଉଛୁ, ଛୁଆ ସବୁ ଭୋକେଇଲେଣି। ଟିକେ ପାମ୍ପୁଡ଼ି ଚାଟ୍ ଖାଇକି ତାପରେ ବାହାରିବୁ ଇମାମି ମନ୍ଦିର। ମୋ ପୁଅ କ'ଣ ହେଉଛି? ଖୁସି ଲାଗୁଛି। ଗୋଟେ ନଉନ। ଓହୋ, ଆସିଗଲୁ, ଆସି ପହଞ୍ଚିଗଲୁ ଇମାମି ଜଗନ୍ନାଥ ମନ୍ଦିର। ଓହୋ, କି ଶୀତ ପଡ଼ିଲା! ବହୁତ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ଏଇଠି ଫଳ ମିଳୁଥିଲା। ନା, ଚାଲେ ସେଠି। ଓହୋ, ବାହାରେ ଭାରି କମ୍ପ ଲାଗୁଛି। ହଁ, ଠିକ ଅଛି। କେତେ ଟଙ୍କା? 50 ଟଙ୍କା। ହଉ। ଖାଇକି ଦେଖିବା ଆଉ ଦେଖିବା। ଖାସ୍ତା ଥିବ ନା ଭୋଗ? ଭୋଗ ଖାସ୍ତା ଅଛି। ହଉ, ଚାଲ।
ଯାହା ନେଇପାରିବ ନିଅ, ଆଉ ଦୀପ ଧୂପ ନିଅ।
କୁଆଡ଼େ ଗଲା ସବୁ? ଟିକେ ଦୀପ ଧୂପ ନେଇକି ପଳେଇ ଆସିଲୁ। ଯିବା, ଠାକୁର ଦର୍ଶନ କରିବା। ପଳେଇଲେଣି ସେମାନେ। ବହୁତ ଜୋର କମ୍ପ ଆଇଲାଣି, କାହିଁକି ଏତେ ଥଣ୍ଡା? ଓହୋ, ମୁହଁ ଫୁହ ଧୁଆ ଧୁଇ କରିକି ଯିବୁ। ଆଉ ପାଦ ଯୋଉ ଥଣ୍ଡା, ଖାଲି ସେଠି ପାଦ ଟିକେ ବୁଡ଼େଇ ଦେବୁ କହିଲା। ହେ, ଗଲାଣି ଆଗରେ। ଓହୋ, ମୋର ଏଠି ବୁଡ଼େଇ ଦେବି। ଚାଲ, ଜଳା ଦୀପ ଜଳା।
ଦୀପ ଜଳିବ, ଆସ।
ଏଇଠି ଜଳା। ତୁମେ ଜଳେଇ ସାର, ମୁଁ ଜଳେଇବି।
ଦେନି, ଧୂପ ଦେ।
ଇଆଡ଼କୁ ଉଠେଇଦେ ତ।
ବହୁତ ସୁନ୍ଦର ପରିବେଶ, ଏତେ ସୁନ୍ଦର। ଯାହା ହଉ, ଭାଗ୍ୟରେ ଥିଲେ ଦର୍ଶନ କରିବାକୁ ମିଳେ। ଚନ୍ଦନ ପୁଷ୍କରିଣୀ। ଥାଉ, ଚାଲ। ଚନ୍ଦନ ପୁଷ୍କରିଣୀ। ଉଫ୍, ବହୁତ ବଢ଼ିଆ। ଏଇ ଲୋ, ମୋ ଛୁଆ ଆସୁଛି ଲୋ। ହଁ, ଦର୍ଶନ କରିକି ଆସିଲାଣି ଓହ୍ଲେଇକି। ଧର। ହଁ, ଆମେ ଆସୁ। ଝିଅ। ଉଫ୍, କି ସୁନ୍ଦର!
ଚାଲେ ଚାଲେ।
ତୁ ଯା। ହଉ। ଲାଇଟ୍, ବହୁତ ବଢ଼ିଆ ପରିବେଶ। ଆସ। କାଚ କାଚ।
ବାବା, କେତେ ଉଚ୍ଚ! ହେ ହେ। କାଇଁ ତ ବାବା ଏକରେ ଖାଇନାହାନ୍ତି। ଧର ଧର ଧର, କେତେ ବଦମାସ ସେ ହଉଛି ଚଣ୍ଡଟା। ଚାଲ, ଏଠିକାର ପରିବେଶ ଓଃ ଝାକାସ। ଏ ମସ୍ତ ଦେଖାଯାଉଛି, ଦେଖନ୍ତୁ ଗୋଲାପ ଫୁଲ। ଏଇ ଏଇ, ତା ଭିତରକୁ ଯାଆନ୍ତିନି। ଏ ରାଉରକେଲା ଫୁଲ। ବଢିଆ ହେଇଛି, ମସ୍ତ ଲାଗୁଛି, ମସ୍ତ ଲାଗୁଛି ପୁରା ଏ ଜାଗା। ଗୋଟେ ଲେଖା ଫୁଲ କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ, ବଢିଆ ହେଇଛି। ଆଉ ସେଠି ମୁଁ ଦେଖାଉଛି ୟେଲୋ ଗୋଲାପ। ଦେଖନ୍ତୁ। ଓଃ, ମାନେ ଏତେ ସୁନ୍ଦର ଜାଗା, ପାର୍କ ବି ବହୁତ ସୁନ୍ଦର, ବଢିଆ ବଢିଆ ଲାଗୁଛି। ମୋ ପୁଅ ତ ଖାଲି ଦୌଡୁଛି ଦୌଡୁଛି। ବାବା, କୋଉଠି ହାତ ମାରିବନି ରେ। ସେ ଖାଲି ଦୌଡୁଛି। ହଁ, କେଡ଼େ ସୁନ୍ଦର ନଡ଼ିଆ, ଛୋଟିଆ ଗଛରେ କେଡ଼େ ଛୋଟିଆ ଛୋଟିଆ ନଡ଼ିଆ। ମାନେ ଏତେ ସୁନ୍ଦର ଜାଗା। ଆମା। ମୁଁ ଯାଉଛି। ଅନାନି, ଅନାନି, ଟିକେ କେମିତି ଖାଉଛ, କେମିତି ଖାଉଛ? ଆଉଥରେ ହାତରେ କା। ଏବେ ଆମେ ଜଗନ୍ନାଥ ମନ୍ଦିରରୁ ପଳେଇ ଆସିଲୁଣି। ଏବେ କ୍ଷୀରଚୋରା ଗୋପୀନାଥ, ଏଇଟା ହିଁ ଲାଷ୍ଟ। ତାପରେ ପଳେଇବୁ ଘରକୁ। ବହୁତ ଥଣ୍ଡା ପଡ଼ିଗଲାଣି ଆଉ ରାତି ବି ବହୁତ ହେଇଗଲାଣି। ଦେହ ପୁରା ଖରାପ ଲାଗିଲାଣି, ତାଙ୍କ ଦେହ ଭଲ ଲାଗୁନି ଜମା। ମନ୍ଦିର ବନ୍ଦ ହେଇଗଲାଣି। ହେ ଭଗବାନ! ହଉ, ଠିକ ଅଛି, ମନ୍ଦିର ବନ୍ଦ ହେଇଗଲା, ମନ୍ଦିର ବନ୍ଦ ହେଇଯାଇଛି। ହଉ, ଠିକ ଅଛି, ଯାହା ଦୟା। ଚାଲ। ଦେଖୁଛ, ସେ କେମିତି ପଡ଼ି ଯାଉଛନ୍ତି। ମନ୍ଦିର ବନ୍ଦ ହେଇଯାଇଥିଲା, ପଳେଇ ଆସିଲୁ। ଏବେ ଦିନ ମାନ ଠିଆ ହେଇନି, ଟିକେ ଖାଇବୁ। ହାଇ ମାରୁଛି, ଖାଇକି ଯିବୁ। ଚାଲ, ଶୀତ ହେଉଛି, ଚାଲ, ଓହ୍ଲେଇ ପଡ଼ନି ଏଇଟା ମ୍ୟାଉ।
ଗ୍ୟାସ୍ ଅଛି ନା ତମ ସେଥିରେ?
ହେଲା, ମୁଁ ଆଣିଛି, ଗୋଟେ ଥିଲା। ନେ, ଏଇଠି ଆଉ ଦୁଇଟା ଚେୟାର କହିଲେ ଦେଇଦେବେ।
ବଡ଼ ଘଣ୍ଟାଟା, ଛୋଟ ଘଣ୍ଟା ଅଛି। ଖାଇବ କି ଭାତ? କିଏ କଣ ଖାଇବ?
ନା ନା, ରୁଟି ତ, ଭାତ କାହିଁକି? ସଇଲା ନା?
ନିଅ। ନା ନା, ସେଇଠି ଖା ଖା ଖା। ଆସିଗଲା। ସେଇଠି ଖା, ସେଇଠି ଖା ଧନ, ଖା। କ'ଣ ହଉଛି? ତା ଦେହ କ'ଣ ହେଲାଣି? ବାବା, ପାମ୍ପଡ଼ ନିଅ।
ଆସିଗଲା ଖାଇବା ଆମର। ହଁ, ଠିଆ ହେବନି।
ଦେଇଛି, ଆଉ ଦବ, ଆଉ ଜମା ପାଞ୍ଚଟା ଦେଇଛି।
ଦବ ଦବ।
ଦବ ଦବ। ନାଇଁ ନାଇଁ, ଆମ ଦରକାର ନାହିଁ, ସେ ଦବ, ତୁମେ ଖାଅ।
ଗୋଟେ ଗୋଟେ ନେଇକି ଖାଉ।
ଏ ଗାଡ଼ି ଚାଲା।
ଏଇଟା ଖାଇଦଉ। ଖା। ସମସ୍ତଙ୍କର ପ୍ଲେଟ୍ ପୁରା ସଫା। ମୋ ପୁଅ ଏଇଠି ଖାଉଛି, ସେ ଟିକେ ଅଳ୍ପ ଅଳ୍ପ ଖାଉଛି ତ ସେଥିପାଇଁ। କ'ଣ କହିଲେ? ନା ନା, ଖାଅ। ମୋ ଝିଅର ମୁହଁ ପୁରା ଶୁଖି ଯାଇଛି। ପୁଣି ଯାଇକି ଘରେ ପହଞ୍ଚିଲେ ଦେଖାହବ, ଆଉ ବାକି ଭିଡ଼ିଓ କରିହେବନି, ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି।